ପରିଧି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିଧି କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବହୁତ ସିମ୍ପଲ୍ ବେସନ ପିଆଜର ରେସିପି ବନେଇବା, ଯାହା ପାଇଁକି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, କଡ଼ିପତ୍ତା, ଗୋଟେ ବଡ଼ ସାଇଜ୍ର ପିଆଜ, 3ଟା କଞ୍ଚା ମରିଚ, ଗୋଟେ ଶୁଖିଲା ମରିଚ, ସୋରିଷ ଗୋଟେ ଚାମଚ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ପାଣି ଆଉ 2 ଚାମଚ ବେସନ ଦରକାର। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ଗୋଟେ କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଚାଲୁ କରିନେବା। ଦେଖନ୍ତୁ, ଏଥିରେ ମୁଁ ଏବେ 5 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବି। 5 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କଲି। ଏଥିରେ ଆମେ ଏବେ ଯେଉଁ ରଖିଥିଲେ ସୋରିଷ ପର୍ଜଣା ପାଇଁ ସୋରିଷ, ଗୋଟେ ଶୁଖିଲା ମରିଚ ପକାଇଦେବା। ସୋରିଷଟା ଫୁଟି ଆସିଲେ ସେଥିରେ କଞ୍ଚା ମରିଚ, ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଆମ ସୋରିଷଟା ଫୁଟି ଆସିଲାଣି। ଭଲସେ ସୋରିଷଟା ଫୁଟିଗଲା। ଦେହରେ ଭୃସଙ୍ଗ ପତ୍ର, କଞ୍ଚା ମରିଚ ଆଡ଼୍ କରିଦେବା। ଏବେ ପିଆଜ ଆଡ଼୍ କରିଦେବା। ପିଆଜଟା ଟିକେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବା, ଯେମିତିକି ପିଆଜର ଧଳା ଅଂଶଟା ସରିଯିବ, ଟିକେ ହାଲକା ରେଡ଼ନେସ୍ ଆଇବ, ତାର କଞ୍ଚା ସ୍ମେଲଟା ସରିଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। କାରଣ ବେସନରୁ ହିଁ ବେଶୀ, ବେସନ ପିଆଜରୁ ହିଁ ବେଶୀ ମମିକାଏ ତରକାରୀ। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଟିକେ ଆଉ ଟିକେ ଯେଉଁ ଖୋଲା ଖୋଲା କରିଦେବା। ଏଥିରେ ଏବେ ଆମେ ଗୋଟେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ପିଆଜ କେତେ ବଢ଼ିଆ ସଫ୍ଟ ହେଇଗଲାଣି। ଆମେ କାଟି ରଖିଥିବା ଟମାଟୋକୁ ଏବେ ଆଡ଼୍ କରିବା। ଟମାଟୋକୁ ସଫ୍ଟ କରିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟୋ ଟିକେ ଏମିତି ବେଲାର ଚଟୁ ବା କିଛି ବି ଆପଣ କହୁଛନ୍ତି, ତାହିଁରେ ଟିକେ ଏମିତି ମୋଡ଼ି ନେବେ, ସେଟା ଟିକେ ହେଇଯିବ। ଏବେ ତାହିଁରେ ଆମେ ମସଲା ଯାକ ପକାଇବା, ଯେହେତୁ ଟମାଟୋରେ ମସଲାଟା ଅବଜର୍ଭ ହେବା ନିହାତି ଦରକାର। ଦେଖନ୍ତୁ, ଏମିତି ଟମାଟୋଟା ସଫ୍ଟ କରି ନେବା। ଟମାଟୋ ସଫ୍ଟ ହେଇଗଲେ ଟମାଟୋ ଟିକେ ଏମିତି ଏମିତି ଚଟକିଲା, ଏମିତି ବେଲାରେ ଦବେଇଲା ଭଳିଆ କଲେ ସେଟା ଜଲ୍ଦି ସିଝିଯିବ। ଯେହେତୁ ଲୁଣ ପଡ଼ିଛି, ସେଟା ଶୀଘ୍ର ସାଙ୍କୁଡ଼ି ଯିବ, ଜଲ୍ଦି ମେଲ୍ଟ ହେଇଯିବ, ମେସିଯିବ, ମେସି ହେଇଯିବ। ଦେଖନ୍ତୁ, ଟିକେ ଆମର ଟମାଟୋଟା ମେସି ହେବାକୁ ଆଇଲାଣି, ସଫ୍ଟ ହେଇଗଲାଣି। ଭଲସେ ଟିକେ ତା'ର କଞ୍ଚା ସ୍ମେଲ୍ ପଳେଇବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ଟମାଟୋ ପିଆଜ ଆମର ସଫ୍ଟ ହେଇ ମସଲାଟା ହେଇଗଲାଣି। ଏବେ ତାକୁ ଆଉ ଟିକେ ସମୟ ଭାଜି, ଗୋଟେ 2 ମିନିଟ୍ ହିଁ ଭାଜିବା କଥା। ତାପରେ ଆମେ ପାଣି ଆଡ଼୍ କରିଦେବା, ଯେହେତୁ ଆମର ମସଲା ସଫ୍ଟ ହେଇଗଲାଣି। ଯେତିକି ଆପଣଙ୍କ ରିକ୍ୱାୟାର୍ଡ଼, ମୋଟା ୟା ପତଳା, ସେତିକି ଆପଣ ଝୋଳ ନେଇପାରିବେ, ଝୋଳ କରିପାରିବେ। ଏଇ ତରକାରୀଟା ଆପଣ ରୁଟି ସାଙ୍ଗରେ, ଇଡ଼ଲି ସାଙ୍ଗରେ, ଚକୁଳି ସାଙ୍ଗରେ, ପରଟା ସାଙ୍ଗରେ ଆରାମସେ ଆପଣ ଖାଇପାରିବେ। କେବେ ବାଇଚାନ୍ସ ବେଶୀ ଆବଶ୍ୟକ ଧରନ୍ତୁ ବି ପରିବାର କମି ଅଛି, ତେବେ ହେଲେ ଆପଣ ଆରାମସେ ତାକୁ କରିଦେବେ। ଏମିତି ବେସନରେ ପାଣି ପକାଇ ଗୋଟା ନ ରହିଲା ଭଳିଆ ଆରାମ ତାକୁ ଭଲକି ଫେଣ୍ଟିକି ଏବେ ସେ ପାଣିରେ ଆଡ଼୍ କରିଦେବେ। ଯେହେତୁ ଲୁଣ ଆମେ ଆଗରୁ ଆଡ଼୍ କରିଦେଇଛେ, ଆପଣ ଆପଣଙ୍କ ହିସାବରେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଲୁଣ ଦେବେ, କମ୍ ବେଶୀ କରିପାରିବେ। ଦେଖନ୍ତୁ, ଫୁଟିକି ଟିକେ ବେସନ ପାଇଁ ଏଇଟା ଟିକେ ମୋଟା ହେଇଗଲାଣି। ଆପଣଙ୍କୁ ଆଉ ମୋଟା ହେଲା ମୋଟା କରିପାରିବେ, ବେଶୀ ପତଳା କରିବାକୁ ହେଲେ ପତଳା କରିପାରିବେ। ଏଇଟା ଜଷ୍ଟ 5 ମିନିଟ୍ରେ ହେବାର ବଢ଼ିଆ ଗୋଟେ ଆଇଟମ୍। ଆପଣଙ୍କୁ ବେଶୀ ତରତର ଥିବ ତ ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆରାମସେ କରିକି ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟି ବଟନ୍କୁ ହିଟ୍ କରିଦିଅନ୍ତୁ। Thank you. ଜୟ ଜଗନ୍ନାଥ। ନମସ୍କାର।